ମାନୁ, ଇସି, କୁଆଡ଼େ ବାହାରୁଛୁ ନା କ'ଣ?
ସାଲେପୁର।
ଛଚିଣ୍ଡା। ଛଚିନ୍ଦ୍ରା କ'ଣ? ଛଚିଣ୍ଡା। ଛଚିଣ୍ଡା ଏଇ ଯୋଉ ବଡ଼ ବଡ଼ ତ।
ଛଚିନ୍ଦ୍ରା।
ଛଚିନ୍ଦ୍ରା।
ସେ ଛଚିନ୍ଦ୍ରାକୁ କହୁଛି।
ଆଁ?
ସେ ଛଚିନ୍ଦ୍ରାକୁ।
ଏ ପୁପି, ଛଚିନ୍ଦ୍ରା ଜାଣିଛୁ କ'ଣ? ଏଇଠିକି ଆଇଲୁ। ଆଁ, କ'ଣ କହୁଛୁ? ଆଁ, କ'ଣ ସିଏ?
ଛଚିନ୍ଦ୍ରାଟା ଠିକ ଚିହ୍ନ କଥା।
ଛଚିନ୍ଦ୍ରା ନା ଛଚିଣ୍ଡା?
ଛଚିନ୍ଦ୍ରା।
ଛଚିନ୍ଦ୍ରା ନା?
ହୁଁ। ବହିରେ ଲେଖା ହେଇଛି ଛଚିନ୍ଦ୍ରା।
ସବୁ ଯାକ ଭୁଲ କହୁଛ ତମେ ସମସ୍ତେ। ସେଟା ହେଲା ଛଚିଣ୍ଡା।
ଛଚିନ୍ଦ୍ରା ନା, ତମେ ପଢିକି ଦେଖ ଆଗ। ସାମାଜିକ ବହି ପଢିକି ଯାଅ ଦେଖ।
ଠିକ କହିଲା, ସାମାଜିକ ବହି।
ଛଚିନ୍ଦ୍ରା।
ଚାଲ ଲଗେଇବା, ଚାଲ ଲଗେଇବା।
ଯିବା କଥା ଚାଲୁନୁ।
ଚାଲ ଲଗେଇବା।
ଜମା ଲଗାନା ରେ, ତୋ ବୋଉ ବାଡ଼େଇବ।
ହଁ, ଲଗେଇବା।
ତୋ ବୋଉ ମାରିବ, ଜମା ମାନ। ଏ ମାନୁ, ହାତ ମାରିଲା, ହାତ ମାରିଲା ଇକନ।
ହଁ, ଥାଉ। ଲଗେଇବ।
ବୋଉ, ମୁଁ ଯାଉଛି, ଆସେ ଟିକେ ସାଲେପୁର। ଆଁ?
ମୁଁ ଯିବି।
ନାଇଁ ନାଇଁ, ତୁ ବୋଉ ପାଖରେ ରହ। ସବୁବେଳେ ତୁ କ'ଣ ବାହାରୁଛୁ ସବୁ ଜାଗାକୁ? ତୁ ପାଠ ପଢୁଛୁ, ସବୁ ଜାଗାକୁ କ'ଣ?
ଯାଉଛୁ କାମରେ ବା।
ମାମାର କାମ ଅଛି ଟିକେ।
ବାବାର ଆଉ ତମେ ଯିବ, ମାନୁ କାହିଁ?
ମାନୁ ଭାଉଜ ଯିବନି?
କାହିଁକି?
ମାନୁ ଭାଉଜ ନଗଲେ ବା କାମ ହବନି। ତୋ ବାପା ଯୁଆ ଯାଉ, ତୁ ତୋ ମାମାଙ୍କୁ ନେଇକି ଯାଉଛୁ ନା?
ଯାଉଛି ତୋ ମାମା। ତୋ ଆଇ ପାଟିରେ ତୋ ମାଇଁ। ହଁ। ଆଲା, ଇଏ ହବନି ଲୋ ଝିଅ, ଯୋଉଠି ଲାଗିଲା ସେଇଠି ରହିବ। ରହ, ଦେଖିବୁ, ରହ। ଶୁଖିଗଲେ ଆଉ ହବନି। ଇଏ ତେଲୁଆ ନୁହେଁ ନା, ତେଲ ମାରିଦବ ଟିକେ, ତେଲ ମାରିଦେଲେ ବେଶୀ।
ପୁପି, ତୁ ଘରେ ଥା, ଇକନ ନାନୀ ଅଛି, ତୁ ଥା। ହେଇ ଚାହିଁଲୁ।
ନାନୀ ପଳେଇବ।
ନାଇଁ, ତୁ ଇକନାନୀ ସାଙ୍ଗେ ତାଙ୍କ ଘରକୁ ପଳେଇବୁ। ହେ ଶୁଣୁ, ମୁଁ ଯାଉ ସାଲେପୁର ଯିବି, ମାମାର ମୋର ଯିବୁ।
ବରଫ ଖାଇବି।
ସାଙ୍ଗେ ସାଙ୍ଗେ ଆସିବି। ବୋଉ, ଚୁଲି ଲଗାଉଛୁ, ଏବେ କ'ଣ କରିବୁ?
ହଁ।
ରୋଷେଇ ତ ସରିଲାଣି।
ଗୋରୁଙ୍କର ବସେଇଦେବା କୁଳୁଚି, ରୋଷେଇ ତ ସରିଲାଣି। ଆଉ ମାଂସ ତାର ବାହାରିଲାଣି ସାଲେପୁର। ମୁଁ କହିଲି ଏଠି କୁଳୁଚି ଗଣ୍ଡା କରିଦେବା ଆଉ।
ତୁ ଯାଉନୁ ସାଙ୍ଗ ହେଇ, ତମେ ଦି ଜଣ ଯାଉନା।
ଗୋରୁ ଖାଇବେ ଆଉ।
ନାଇଁ, ସାଙ୍ଗ ହେଇ ତମେ ଦି ଜଣ ଯାଉନା।
ସମସ୍ତେ ଯିବେ, ଘରେ କିଏ?
ମାନୁ ଚଲେଇବ ସାଇକେଲ, ତୁ ବସିବୁ ପଛରେ, ପଳେଇବ ଆଉ କ'ଣ।
ଏଇଟା ଟିକେ ନାକୁ ତେଲ ଅଛି।
ଆମେ ବାପ ଝିଅ ଘରେ ଅଛୁ। ଏଇଟା ଟିକେ ନାକୁରୁ ହାଣ୍ଡିରେ କୁଳୁଚି ବସଉଛୁ, ଏ କ'ଣ ହବ? କ'ଣ ହବ? ପୁପି, ତୁ ଟିକେ ବସିକିରି ଖାଉନୁ ଗୋଟେ ଜାଗାରେ।
ତୁ ଖାଇ ମୋତେ ଥାଳିଆଟେ ଦେଲୁ, ମୁଁ ମାଜେ। ଦେ ଦେ, ଥାଳିଆ ଦେ।
ମାନୁ, ତୋର ସରିନି କିରେ? ମୁଁ ଯାଉଛି, ତୁ ନ ଯା।
ମୋତେ ଦେଖାଅନି।
ତୁ ନ ଯା, ମୁଁ ଯାଉଛି।
ପାଣି ନେବି।
ଝିଅ ଶକ୍ତି ଅଧିକା, ସେଥିପାଇଁ ମୁଁ ରାଗେନି, ଭଲ ମନ୍ଦ ବିଚାର କରିପାରେ, ବୁଝିପାରେ। ସେ ରାଗିଲେ କିଛି ଲାଭ ନାହିଁ, ଲସ୍। କିନ୍ତୁ ନହେଲେ ମୁଁ ରାଗିଲେ ପୁରା ପ୍ରଳୟ କରେ। 2 ଦିନ 3 ଦିନ ଗାଧାଏନି ଖାଲି, ଜାଣିଛୁ? ଆମର ଗଲେ ପଚାରିବ।
ଆକୁ କ'ଣ କୁହନ୍ତି? ଅଶନି କୁହନ୍ତି।
ଅସନି ମାନେ ରାଗରେ, ରାଗରେ ଜାଣିଛ ନା ନାଇଁ? ଯଦି ଡ୍ରେସ୍ ଆସିବ ଡେରି ହେଇଥିବ ରଜରେ କି ଯୋଉଥିରେ ଡ୍ରେସ୍ ଆସିନଥିବ, ବାଡ଼ିଆଡ଼େ ପକେଇକିରି ବାଡ଼ିଆଡ଼େ ନଡ଼ିଆ ଭଙ୍ଗା ଶୋଇବି ଦିନ ସାରା। ଏତେ ରାଗି, ଖାଇବିନି ପିଇବିନି।
ବାଡ଼ିଆ ଖାଉଥିବୁ।
ନା, ରାଗିଲେ ବଡ଼ ହେଇଗଲେ କିଏ ମାରିବ? ବଡ଼ ଲୋକ ମାରନ୍ତି।
ତୋ ବୋଉ ପା ତୋତେ କୋନ ବାଡ଼େଇଲା ଧରିକି, ମୁଁ ଶୁଣିଥିଲି ଏଇଟା। ଏ ମାନୁ, ତୁ ଶୀଘ୍ର ଆସିଲୁ, ମୁଁ ଆସିଲେ ମୋର କାମ ଅଛି।
ଚାଲୁ ନା, ମୁଁ ଯାଉଛି, ସରିଲାଣି।
ମୁଁ ଇଏ କରିବି।
Stall stall.
ଥାନା ବାଲା ଧରନ୍ତୁ, 200 ଜୋରିମାନା ଦେ।
ଅମଳା କମଳା।
ମା କୋଉଠି ସଫା
ଦେଖିଲ, ବେଶୀ ଲାଗିଗଲା, ଗାଡ଼ି ହେଇଗଲା।
ମୁଁ ପାଇଥିଲି 14-15 ହଜାର ଟଙ୍କା ପାଇଛି, 2 ଥରକରେ ପାଇଛି। ଆଉ $35 ପଡ଼ିକି ରହିଛି। $100 ହଉନି ତ ହଉନି।
ମାସ୍କଟା କାହିଁ ଦେଇଛୁ ମାଙ୍କଡ଼ ଭଳିଆ?
$100, $100 ହେଲା ପରେ ଯାଇକି ଆସିବ।
ହେଇଗଲା।
ହଁ, ଓକେ, ପଇସା ଆସିଲା ଦେଖିଲ।
ଆସିଥିବ ତ।
$100 ହେଲା ପରେ ଯାଇ ପଇସା ଆସିବ।
ହଁ, ମୁଁ ନୂଆ ନୂଆ ଭାରି ନାଚୁଥିଲି ଭିଡ଼ିଓ କରିବା ପାଇଁ। ଏଇନା ଦେଖିଲା ବେଳକୁ ହଉନି ଭିଡ଼ିଓ।
ଆମେ ଆଜି ଆସିଛୁ ବାପି ଭାଇଙ୍କ ଜନସେବା କେନ୍ଦ୍ର।
ତୋର କାମ ସରିଗଲା ତ ମାନୁ?
ସେ ଜଣେ ୟୁଟ୍ୟୁବ ବ୍ଲଗର।
ବାପି ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ଦିଟା ଅଛି।
ଦିଟା।
ଦିଟା ୟୁଟ୍ୟୁବ ଚ୍ୟାନେଲ ଅଛି। ବାପି, ତୋ ୟୁଟ୍ୟୁବ ଚ୍ୟାନେଲ ନା କଣ କୁହ?
DRD blog କାହାର?
ତୋର?
DRD blog.
ନାଇଁ, ମୋର ହଉଛି ଭିଜନ ଟୁ ଏକ୍ସପ୍ଲୋର।
ଆଉ ଗୋଟେ?
ଆଉ ଗୋଟେ ହଉଛି ଏନ୍ଜୟ ଓଡ଼ିଆ। ସେଥିରେ କେବଳ ଯାତ୍ରା ଭିଡ଼ିଓ ଛାଡ଼େ, ଏଥିରେ ସବୁ ବ୍ଲଗିଂ ଛାଡ଼େ ଆଉ।
ବାପି ଭାଇଙ୍କର ଏ ଦୁଇଟା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ସେ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବାପି ଭାଇ ପକାଉଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଗୋଟେ ଭିଡ଼ିଓ।
ମାନୁ, ତ କାମ ସରିଲା? ଥଣ୍ଡା ତ ପିଇ ସାରିଲୁଣୁ, ଆଉ କଣ? ବାପି ଭାଇଙ୍କ ପଇସା ପତ୍ର ଦିଅ, ଯିବା ଚାଲ।
ହଁ, ଦେଇଦେଇଛି।
ଯିବା। ମାନୁ ଆସିଥିଲା ଜନସେବା କେନ୍ଦ୍ର ବାପି ଭାଇଙ୍କର। ସବୁ କାମ ସରିଗଲା ତାର। ସବୁ ଆଧାର, ପ୍ୟାନ୍ ସବୁ ଭୁଲ ଭାଲ ଥିଲା ବୋଲି ତାକୁ ସଜାଡ଼ିବାକୁ ଆସିଛି।
ନାଇଁ, କଣ କହୁଛନ୍ତି ସେ ଆଧାର ହବନି ବୋଲି।
ଆଧାରଟା ସିଗ୍ନେଚର ଭେରିଫାଇ ହେଇନି ହେଲା।
ଆଉ ଥରେ ବାହାର କଲେ ହବ?
ହଁ, ବାହାରିବ। କେତେବେଳେ ଦରକାର ହେଲେ ମତେ କହିବ, କାହିଁକି ନା ଶୁଖିଲା ଏଇନା ବାହାର
ଗୋଟେ ପୁଣି ଅର୍ଜେଣ୍ଟ କାମ ପାଇଁ ଦରକାର ପଡୁଥିବ, କିନ୍ତୁ ଚାଲିବନି, ଟେନସନ।
ନ ଚାଲୁ।
ଦେଇଦବ, ବାହାର କରିଦେବି।
ତୋର କାଇଁ ଗଲୁ? ତୋର ବାବା ହୋଟେଲ ଖାଇକି ଯିବୁ ରହ।
ହୋଟେଲ ବନ୍ଦ ଅଛି।
ସାଲେପୁର ଯିବା ନା ଘରକୁ ପଳେଇବା?
ସାଲେପୁର ବନ୍ଦ ବା ଆଜି, ସଟଡାଉନ।
ସଟଡାଉନ ବନ୍ଦ ହଉ।
ଯାଅ, ମାସ୍କ ଫାସ୍କ ପିନ୍ଧିବ, ପୋଲିସ ମାଡ଼ ଖାଇକି ଆସିବ।
ହଉ ବାପି, ଆମେ ଯାଉଛୁ।
ନମସ୍କାର।
ସାଲେପୁର ଯିବା ତ?
ବନ୍ଦ ବା।
ହଁ, ପଳା।
ମାମୁଁ ଦେବେ ମାଡ଼।
ଆମେ ଆସିଥିଲୁ ବାପି ଭାଇଙ୍କ ଦୋକାନକୁ, ଏବେ ସରିଗଲା କାମ। ଏ ଭଗବାନ, ତୋର ଆହୁରି କାମ ଅଛି।
ରିଜିନ୍ ଲେଖିଥିବ କଣ?
ବାପି ଆସିଥିଲି। ନାନୁର କାମ ସରିଲା। ବାପିଙ୍କ ଜନସେବା କେନ୍ଦ୍ର।
ପ୍ୟାନ୍ କାର୍ଡ଼ ଯାହାର କାମ ଅଛି, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, 2 ଟଙ୍କିଆ 4 ଟଙ୍କିଆ ଯାନର ଇନ୍ସୁରାନ୍ସ ସବୁ ହେଉଛି। ଯାହାର ଦରକାର ସେ ଆସିବ ଏଇଠିକି ଇନ୍ସୁରାନ୍ସ।
ତୁ ଗୋଟେ ଚାରି ଚକିଆ ଯାନର ଇନ୍ସୁରାନ୍ସ, ଏ ଯୋଉ ଲାଇସେନ୍ସ କରିଦେ।
4 ଚକିଆ କିଣିଲେ ତାହେଲେ ବନ୍ଦ ଥିବ ନା ଥିବ, ଖୋଲା ଥିବ?
ଏ ଯୋଉ ସାଲେପୁର ଯିବା ନା ଘରକୁ ପଳେଇବା? ହଁ, ଯିବା, ଖାଇବାକୁ ଦବୁ?
ଥିବ ଯଦି ଯିବା ଚାଲ। ହଁ, ପଇସା ବା ଉଠେଇଛି, ଦେବି ଖାଇବାକୁ ତୁମକୁ। ଆମେ ଆଜି ସାଲେପୁର ଆସିଥିଲୁ ତ ଟିକେ କାଗଜପତ୍ର ଭୁଲଭାଲ ଥିଲା, ସେଥିପାଇଁ ଯାଇଥିଲୁ ଜନସେବା କେନ୍ଦ୍ରକୁ, ମାନେ ବାପି ଭାଇଙ୍କ ପାଖକୁ। କାଗଜପତ୍ର ସବୁ ଠିକଠାକ କରିଦେଲୁ। ଆଉ ସାଲେପୁର ବଜାରକୁ ଯାଉଛୁ। ଆଜି ତ ସଟଡାଉନ୍, କିନ୍ତୁ ଯାଉଛୁ। ଗୋଟେ ମାନେ ଗୋଟେ ଭଲ କାମ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବିନି, ସରପ୍ରାଇଜ୍ ଦେବି, ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁନି। ଯଦି ସେ କାମ ଆଜି ହେଇଯିବ ତ ଆପଣମାନଙ୍କୁ ଆଜି ନିଶ୍ଚିତ ଏଇ ଭିଡ଼ିଓରେ ହିଁ ଦେଖେଇବି। ଆଉ ଯଦି ନ
ଜମା ନାହିଁ, ସାଲେପୁର ଯାଉଛି, ଥାନା ବାଲା ଅଟକେଇବେ, ବାଡ଼େଇବେ, ସେଗୁଡ଼ା ଭିଡ଼ିଓ ଭାଇରାଲ ହବ, ଆଉ କିଛି ନାହିଁ।
ନାଇଁ, ଚାଲନ୍ତୁ। ଯଦି ମାନେ ମୋ କାମ ହେଇଯିବ ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ମାନେ ବହୁତ ବହୁତ ବଡ଼ ଖୁସି କଥା। ଯଦି ନହେବ ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। ଦେଖନ୍ତୁ ଠାକୁର ମାଆଙ୍କ ମନ୍ଦିର। ଆଉ ସାଲେପୁର ବଜାର ତ ସମ୍ପୂର୍ଣ୍ଣ ସୁନସାନ ହେଇଯାଇଛି।
ଏପଟ ମନ୍ଦିର ଦେଖୁନୁ, ବଢ଼ିଆ ମନ୍ଦିର।
ଦେଖି ବହୁତ ସୁନ୍ଦର ମନ୍ଦିର, ତିଆରି ଚାଲିଛି, ସରିନି। ଏ ଠାକୁରାଣୀଙ୍କ ପୁରୁଣା ମନ୍ଦିର। ଆଉ ଠାକୁର ବି ଅଛନ୍ତି, ପୁରୀ ଠାକୁର ଅଛନ୍ତି। ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଏପଟେ ଦେଖନ୍ତୁ, ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ଅଛି ଆଜି, ସଟଡାଉନ୍ ଯେହେତୁ।
ଏପଟ ମନ୍ଦିରଟା ଦେଖ, ବଢ଼ିଆ ଅଛି।
ହଁ।
ଚନ୍ଦ୍ରଶେଖର ମାନେ ମହାଦେବଙ୍କ ମନ୍ଦିର।
ହଁ, ସବୁ ଠାକୁର ଅଛନ୍ତି। ସାଲେପୁର ବଜାର।
ବଡ଼ ପାଠ ପଢୁଛୁ।
ସାଲେପୁର ବଜାର ଆଜି ସଟଡାଉନ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ବଜାର ସମ୍ପୂର୍ଣ୍ଣ ବନ୍ଦ। ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ ହେଇଛି, କିନ୍ତୁ ଆମେ ସାଲେପୁର ଆସିଛୁ ଆଜି। ଫଳ ଦୋକାନ ଆଉ ଖାଲି ଆବଶ୍ୟକ ଅନୁଯାୟୀ ଯେଉଁ ଦୋକାନ ଖୋଲା ରହିବା କଥା ରହିଛି, ବାକି ସବୁ ଦୋକାନ ଦେଖନ୍ତୁ ବନ୍ଦ। ଆମେ ଦେଖନ୍ତୁ ବିକଳାନନ୍ଦକରଙ୍କ ରସଗୋଲା, ଆମ ସାଲେପୁର ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟତଃ। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। ସାଲେପୁର ବଜାର ଏତେ ସୁନସାନ ହେଇଯାଇଛି, ଏତେ ଗହଳି, ଗାଡ଼ି ପାସ୍ କରିପାରେନି। ତ ଆଜି ଦେଖନ୍ତୁ କେତେ ସୁନସାନ। ଆମେ ତ ସାଲେପୁର ବଜାର ସେପଟକୁ ଯାଇନୁ, ଖାଲି ଏମିତି ପାଖ ବଜାରଟା ଏଠି। ସେପଟକୁ ବଜାର ଅଛି ବହୁତ ବଡ଼, କିନ୍ତୁ ବଜାର ବନ୍ଦ ଅଛି।
ମାନୁ ସେଦିନ ଆସିଥିଲା ମାମାଙ୍କ ଘରକୁ, ଦେଇକି ଯାଇଥିଲା ତାର ଶାଢ଼ୀରେ ଫଲ୍ସ ଲଗେଇବା ପାଇଁ, ଆଉ ଗୋଟେ ବ୍ଲାଉଜ ପିସ୍ ଦେଇଥିଲା ତିଆରି କରିବା ପାଇଁ, ଝିଅର ଡ୍ରେସ୍ରେ ହାତ ଲଗେଇବା ପାଇଁ ଦେଇଥିଲା।
ଝିଅ ଡ୍ରେସରେ।
ମାମା ସବୁ ଜିନିଷ କରିଦେଇଛି। ମାନୁ ତାର ଏବେ ସେ ଜିନିଷପତ୍ର ଧରିକିରି ଘରକୁ ବାହାରିଲାଣି, କିନ୍ତୁ ତା ପଇସାଟା ବି ଦେଇନି ଏପର୍ଯ୍ୟନ୍ତ। ଏଠି ବନ୍ଧା ପଡ଼ିଲା ସିଏ। ମୁଁ ଚାଲିଲି ଘରକୁ।
କାଇଁ ଇଏ ଉଲୁରୁନି।
ନା ଆଉ।
ନାକଟା କେମିତି କରିଛି ଟିକେ ଦେଖିଲେ, ଟିକେ ଆସି ଚାହୁଁନୁ ଦେଖ।
ସେ ଧରା ହେଇକି ଆସିଛି ଏବେ।
କଣ ଧରିଛନ୍ତି?
ଭୁବନ କେତେ ଦିନ ହେଲା?
ସେ ଆଉ ଧରିଛନ୍ତି।
ହଁ, ସେଇ।
ଆଶ୍ରମରୁ।
ସେ ମାତା ସେଥିପାଇଁ ଧଳା ନୁହେଁ ନା, ବଡ଼ ଠେକୁଆ ବୋଲି ତା ମାମା ଖୋଜୁଥିବ।
ହଁ। ହଁ।
ଦେଖୁଛୁ, ଚାହୁଁଛି କଣ?
ତୁ ନବୁ କି?
ଏ ସେ କାକୁଡ଼ି ଖାଉଛି।
ହଁ।
ସତରେ ଖାଉଛି ନା ନାଇଁ କହ।
ସେ ଡବାଟା ଆଡ଼କୁ ବୁଲୁନି ରେ ମାନୁ।
ସତରେ କାକୁଡି ଘାସ ଫାସ ସବୁ ଖାଉଛି।
ମାନୁ, ସେଇ ସେ ଡବାଟା ଆଡ଼କୁ ବୁଲାନି।
କୋଉଟା ବା?
ଡବାଟା ଆଡ଼କୁ ବୁଲେଇଲୁ।
ଏୟାକୁ କାମୁଡ଼ିବନି?
ହଁ। ନାଇଁ, କାମୁଡ଼ିବନି। ସେ ତା ଭିତରେ ରହିଛି।
ଆ ତା ନାଁ କଣ ଦେଇଛ?
କିଛି ନାହିଁ।
ତା ମାମା କିନ୍ତୁ ଖୋଜୁଥିବ।
ଆଉ ତା ମାମା ଖୋଜୁ, ତୁ ଚାଲ ଘରକୁ। ତୁ ତା ମାମା ହେଇଯା।
ଆଉ ମାମା ଜମାନା।
ବାୟା। ହାଏ, ଗୁଡ୍ ଆଫ୍ଟରନୁନ୍। ଯାଇଥିଲୁ ଆମେ ସାଲେପୁର ଯାଇଥିଲୁ। ଆଜି ସଟ୍ଡାଉନ୍ ଅଛି, ତଥାପି ଯାଇଥିଲୁ। କାମ ଥିଲା କିଛି, କାଗଜପତ୍ର କାମ ଟିକେ, ମାନେ ଆଧାର କାର୍ଡ଼ ଉପରେ କାମ ଥିଲା, ଯାଇଥିଲୁ ଜନସେବା କେନ୍ଦ୍ରକୁ। ଆସିଲୁ, ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲୁ, ଆସିଲୁଣୁ ଅଧଘଣ୍ଟା ଘଣ୍ଟେ ହେଲାଣି। ଆଉ ଖରା ଗରମ ଯେଉଁ ହେଉଛି, ସାଲେପୁର ବଜାର ସୁନସାନ ହେଲେ ବି ଖରା ହେଉଛି, ଯିବା ଆସିବା କରି ହେଉନି, ବହୁତ ଗରମ ହେଉଛି। ତାପରେ ଯେଉଁ କାମ ପାଇଁ ଯାଇଥିଲୁ, ମୁଁ ଆପଣମାନଙ୍କୁ କହୁଥିଲି କାମ ହେଲେ ଆପଣମାନଙ୍କୁ କହିବି, ତ ସେ କାମ ତ ହେଲାନି, ସେଥିପାଇଁ ଆପଣମାନଙ୍କୁ କହିବିନି। ବାକି ସୋମବାରକୁ ରହିଲା ସିକ୍ରେଟ୍ କଥା, ସିକ୍ରେଟ୍ ପରେ ଆପଣମାନଙ୍କ ପାଇଁ ରହିଛି ବଢ଼ିଆ କଥା, ତ ମୁଁ ସେ କହିବି ସେଦିନ, ଆଜି କହିବିନି। ତ କ'ଣ କହୁଛନ୍ତି ଆପଣମାନେ ମୁଁ ଜାଣିନି। ସମୟ ତ 3ଟା ବାଜିଲାଣି, ମୁଁ ଏଠି ବସିଛି। କବିତା ସେଠି ପାଠ ପଢ଼ୁଛି, ତା ସାର୍ ଆସିଛନ୍ତି, ପାଠ ପଢ଼ଉଛନ୍ତି। ଆଉ